ଜାଗ୍ରତ କର।
କିରେ ସଡୁ, କିରେ ସଡୁ, କିରେ ନାକ ପୁରା ଯୋ କାନ ପୁରା କାନ ପୁରା କାନ ପୁରା। ହଁ, ତାହେଲେ ମୁଇଁ ଠିକ ଗାଣ୍ଡି ଭିତରୁ ପହଞ୍ଚି ଆଇଲି, ପହଞ୍ଚି ଆଇଲି। ହେଲେ ଏତେ ବଡ ଗାଣ୍ଡି ଭିତରୁ ପହଞ୍ଚି ଆଇଲି, ପହଞ୍ଚି ଆଇଲି, ପହଞ୍ଚି ଆଇଲି। ସାହୁ ସାନ୍ତ ମାନଙ୍କୁ ଜୁଆର ଟିକେ କରିଦେବା ନା, ଟିକେ କରିଦେବା ନା। ଇଏ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନେ, ସାହୁ ସାନ୍ତ ମାନେ, ସାହୁ ସାନ୍ତ ମାନେ, ଏ ମୁଇଁ ସରପା ଗ୍ରାମର ଛାତ ଘର ପୁଅ, ଚଣ୍ଡାଳ ଘର ପୁଅ, ଘର ପୁଅ। ଆପଣଙ୍କୁ ଏଇଟା ଜୁଆର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ଗୋ ବିପା ବିପା ଗୋ ବିପା, ମୋ ମାମା ସିଏ ଫିଲ୍ମ ତଳିଆ ଦେଇକିରି ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆଟିଏ ମାରୁଛି, ମୁଣ୍ଡିଆଟିଏ ମାରୁଛି, ମୁଣ୍ଡିଆଟିଏ ମାରୁଛି, ମୁଣ୍ଡିଆଟିଏ ମାରୁଛି। ଏବଂ ଧର୍ମନିକି ଧରି ବସିଥିବା ମୋର ବରିଷ୍ଠ ବିଚାରକ ସମୀର ସାର୍, ସମୀର ସାର୍, ଏଇଟା ତମ ଦୁଆରେ ହବୁଛି ହୋ। ଆଜ୍ଞା ଶୁଣ, ଶୁଣ, ଶୁଣ। ଯିଏ କାନପୁରା ଗ୍ରାମରେ, ପୁରା ଗ୍ରାମରେ, ପୁରା ଗ୍ରାମରେ କୋଉ କୁନା ଖସଡୁ ଖୁସିରେ ଆଉ କହିଲା, ଖୁସିରେ ଖୁସିରେ ବାଦ ଦଣ୍ଡ ହବାକୁ ଯାଉଛି, ଯାଉଛି, ଯାଉଛି।
କିଏ କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଅନୁଗୁଳ ଗୁପଚୁପ ଗୋପୀନାଥପୁର, ଗୋପୀନାଥପୁର।
ଆଉ ଦ୍ୱିତୀୟ ପକ୍ଷ?
ଆଉ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ସରପା, ଢେଙ୍କାନାଳ ସରପା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ସହଜେ ଖରା ଦିନ, ପାଦରେ ଜୋତା, ମୁଣ୍ଡରେ ଛତା, କାଖରେ ପାଣି ବୋତଲ, ମେନ କଥା। ଦ୍ୱିତୀୟ କଥା, ଯଦି ପାରୁଛ ଘରେ ଘରେ ନହେଲେ ନାଇଁ ବାରିଆଡ଼େ ଯୁଆଡ଼େ ଜାଗା ପାଇବ, ଗୋଟିଏ ଗୋଟିଏ ବୃକ୍ଷରୋପଣ କର। ଗଛ ନ ମିଳେ ଗଞ୍ଜେଇ ଗଛ ରୁହ, କିନ୍ତୁ ଗଛ ରୁହ। ତୃତୀୟ କଥା ଆଜ୍ଞା, ଯେତେ ପାରୁଛ ମାଲ ପିଅ, ମାଲ ପିଅ, କିନ୍ତୁ ତ୍ରିବିଧ ଯୁକ୍ତକ ମାଲ ପିଅ, ମାଲ ପିଅ। ଆଉ ଯଦି ପିଉଛ ଏକା ମଦ ପାଣି ପିଇକିରି କେହି ଗାଣ୍ଡୁଗୁଳ ପାଣ୍ଡୁଗୁଳ କରିବନି, ପାଣ୍ଡୁଗୁଳ କରିବନି। ଯଦି କରିବ, ଯଦି କରିବ, କ୍ଲବ ଘରେ ପୁରେଇ ଠୁକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁଏ। ଆଉ କିଏ ଡାକ ଦେଲ ମତେ ନାମ ବୋଲି, ଡାକ ଶୁଣି ପ୍ରଧାନେ ହୋ ଧାଇଁ ଆସିଲି। କିଏ ଡାକ ଦିଅ ମତେ ନାମ ବୋଲି, ଡାକ ଶୁଣି ପ୍ରଧାନେ ହୋ ଧାଇଁ ଆସିଲି। କୁହ କେଉଁ କାମ ଖୋଲି। କେଉଁ କାମ ଅଛି ଖୋଲି, ଠାରୁ ଗାଣ୍ଡୁଆକୁ ସଙ୍ଗେ ଆଣିଲି।
ଚାଲି ହେ ଚାଲି ହେ, କେଉଁ କାର୍ଯ୍ୟ ଅଛି କୁହନ୍ତୁ ଖୋଲି ଖୋଲି।
ଆରେ ଦେଖେ, ତାକୁ ପୁଣି ସନଷ୍ଟ୍ରୋକ କଲା। ପାଣି ଛିଞ୍ଚି ତାକୁ ଆଉସୁଛୁ କଣ? ପାଣି ଦେ ତାକୁ। କିଏ ମାନସ, ତୋର କଣ ହଉଛି କି? ତୁ ଏମିତି କଣ ମଝିରେ ମଝିରେ କାଠ ହେଇଯାଉଛୁ? ମାନସ।
ଆଜ୍ଞା, ନମସ୍କାର ଆଜ୍ଞା।
ଆରେ, ଏପଟକୁ ଅନେଇକି ମୋ ଆଡେ ଦେଖିକି ନମସ୍କାର କଲା ହବ ନା ପଛ ପଟିଆ କଣ?
ଗେଟ ବେଶୀ ଭଲ ପାଏ।
ଏଇ, ମୋ ଆଡେ ମୁହଁ କର।
ଆଜ୍ଞା, ଜୁହାର ଆଜ୍ଞା।
ଏ ପୁଅ ମାନସ, ଆରେ ଆଗ ବାଲା ଆସି ଯାହା କଲା, ପଛରେ ତୁ ଆଜି ସେଇଆ କରୁ। କିରେ, ସେ ତ ଝାଡୁ କଲାନି, ତାକୁ ସତ୍ୟ ତ୍ରେତୟା କଥା ପଚାରିଲି, ତା ବୋପା ଜେଜେବାପା କଥା।
ଆଜ୍ଞା।
ତମ ବଂଶ ଝାଡୁଦାର ନୁହନ୍ତି କି?
ଆଜ୍ଞା।
ଅଛନ୍ତି ଯଦି ତୁ କାହିଁକି ଝାଡୁର ନାଁ ଗୋଟେ ଧରୁନୁ?
ଧରିବି ଆଜ୍ଞା, ମୋ ଅଜା କରିଦେଲା, ତାପରେ ମୋ ବା କଲା, ତାପରେ ମୁଇଁ କରୁଛି ଆଉ।
ତୋ ଅଜା, ତୋ ବା ଦ୍ୱାପର ଯୁଗରେ, କଳି ଯୁଗରେ କିଏ କରୁଥିଲେ କହ?
କରୁଥିଲେ, କେମିତି କରୁଥିଲେ କହିଦେବି।
ଗୀତରେ କହ।
କରିପାରିବେନି ହେଟା କହିଲେ ହବ କି? କଲା ବାଲା ଗୋଟେ ତ ଆଉ। ଆଜ୍ଞା, ଶୁଣନ୍ତୁ ବିବୁଧ ପଣ୍ଡିତେ, ଆଜ୍ଞା, ଶୁଣନ୍ତୁ ବିବୁଧ ପଣ୍ଡିତେ, ଏ ଦ୍ୱାପର ବର୍ଣ୍ଣନ କରୁଛି ସତେ, ଶୁଣନ୍ତୁ ବିବୁଧ ପଣ୍ଡିତେ। ବୀରବାହୁ ତୋର ଦ୍ୱାପର ଯୁଗର, ଦ୍ୱାପର ଯୁଗର। ଆଜ୍ଞା, ବୀରବାହୁ ବୀର ଦ୍ୱାପର ଯୁଗର, ଦ୍ୱାପର ଯୁଗର। ଆଜ୍ଞା, କଳି ଚନ୍ଦ୍ର ଘଣ୍ଟା କରଇ ସତେ, ବିବୁଧ ପଣ୍ଡିତେ।
ଆରେ ପୁଅ।
ଆଜ୍ଞା।
ମାନସ, ଦ୍ୱାପର ଯୁଗରେ ବୀରବାହୁ ବୀର, କଳି ଯୁଗରେ ଚନ୍ଦ୍ରଘଣ୍ଟ ବୀର। ସେମାନେ ତ ଭଲ ଝାଡୁ କରୁଥିଲେ, ତମେ ତ ନିଶା ପାଣି କି ପାଇ ସବୁ ଭୁଲିଗଲଣି ଆଉ।
ସିଏ କରି କରି ଆଜ୍ଞା ଛିଡେଇ ଦେଇଛି ମଢି, ଖାଲି ଖୁଣ୍ଟିଟା ଅଛି।
ତମେ ତମ ସ୍ତ୍ରୀକୁ ଡାକ, ମିଶିକି ଝାଡୁ କରିବ।
ମିଶିକିରି କରିବ?
ହଁ, ଡାକ ତମ ଘର ମାଳିକି।
ହଉ କିଲୋ ଗେରେ ଗେରେ ବଡ ବାପା ଗେରେ ଗେରେ।
ହ୍ୟାଲୋ।
ଡାକିବା।
ପ୍ରାଚୀନ।
କିଲୋ କାବିଆମା, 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 କାବିଆମା। କିଲୋ ଏ ଦିବିଆମା, ଏ ଦିବିଆମା, ଏ ଦିବିଆମା, ଏ ଦିବିଆମା। କିଲା ଉନୁ, କିଲା ଉନୁ, କିଲା ମୁଇଁ ତ ବାର ଜଇତ ଭାଇର ବେରେ ଡାକ୍ତର, ଭାଇର ବେରେ ଡାକ୍ତର। କିଲୋ। କିଲୋ ଆସମ ଫୁଲ ଚାଙ୍ଗୁଡ଼ିର, ଆସମ ଫୁଲ ଚାଙ୍ଗୁଡ଼ି। କିଲୋ ମୁଁ ତୋର ମଧୁର ସରୁ ପିମ୍ପୁଡ଼ି, ତୋର ମଙ୍ଗୁଳି କତି କାକୁଡ଼ି ସମ ପାମ୍ପୁଡ଼ି। ଆଜି ପିଇ ଦେଇ ଅଛି ତାଳି ତାଳି ସଦାଉଳି।
ପଡୁଛି ଲୋ।
ଦେଖିଲୁ କେତେ ସାଉ ସାନ୍ତେ ବଇଚିତି।
କେତେ ମା ସାନ୍ତାଣୀ ଦେଖିଲୁ।
ଏ ଝିଅ, ସହଜ କାନ ପୁରା ଗାଁ।
ହଁ ଲୋ।
କିଛି କହିବନି, ନହେଲେ କାନରେ ଠେଇକିରି ପୁରେଇବେ।
କଣ ପୁରେଇ ଦେବେ?
କାଠି।
କାଠି?
ହଁ।
ଭଲ ନା ଆଉ।
ଆଲେ ଏ ଝିଅ।
ହଁ ଲୋ।
ଚାଲୁ, ସାଉ ସାନ୍ତେ ଟିକେ ମୁଣ୍ଡିଆ ହେଇଛି।
ଚାଲୁ।
ଏଇ ଦେଖ ସାଉଏ।
ଗୋପୀନାଥପୁର ମେହେନ୍ତ୍ରାଣୀ ଗୋ, ଗୋପୀନାଥପୁର ମେହେନ୍ତ୍ରାଣୀ ରାଣୀ।
ଏ ଢିଚକ ଢିଚ ଟାକି ଢିଚ ଇଗିଡ଼ି କେ ଚଖିଡ଼ି କେ ଢିଚ ଜେହିକି ଟାଟା ଢିକ ଢାକା ମାଇ ଢିକ ଢାକା ମାଇ ଢିକ ଢାକା ମାଇ।
ଆଉ ଏଇଠି ଉଳିକି ହଉଛୁ ଗୋ ନଈ ପଡ଼ିକି।
ଆଲୋ ଝିଅ।
ଆଲୋ।
ସାଉ ସାନ୍ତିକୁ ସୁନା ମୁଣ୍ଡିଆ ହେଇଗଲୁ।
ଦେଖିଲୁ ମୋ ମା ସାନ୍ତାଣୀ ମାନେ।
ନା ମା ସାନ୍ତାଣୀ ଦେଖିଲେ କିନ୍ତୁ ଇଏ ମା ମୋ ସୟାଣୀ ଦେଖିଲେ ଚାରି ଉପରେ ବସିକିରି ନା ମୁହଁରେ ଶୁଖେଇ ଦଉଛନ୍ତି।
ମୋ ଆଈ ତ ସନ୍ଧ୍ୟାବେଳ ନାଚ ଦେଖିବେ ବୋଲି ଅଖା ଖଣ୍ଡେ ପକେଇ ଦେଇକି ବଇଛି।
କିଲୋ ରାଣ୍ଡିଆ ଯାଇ ଦେଖିଲି, ଇଏ ମା ଦେଖିଲୁ ମୋ ଭାଉଜ ପହରି ନା କେନୁ ଗାଡ଼ିଆ ପିନ୍ଧିକି
ପାନ ଖଣ୍ଡେ ଖାଇଛ କି ନାହିଁ?
ଖନି ଟିକେ ଦେଲା ଚାକିରି। ଇଏ ମା ମୋ ଆଈ ଦେଖିଲୁ ଦିଦି ବେଲୁନୁ ନାଖେ ଆଉ କେତେ ଦିନ ଗଲେ ଫାଟିବେ କେଜାଣି। ଝିଅ ଲୋ।
ଆଲୋ।
ମା ସାନ୍ତାଣୀ କହି ପଦେ କହିକିନି ଯିବା ନା। ଇଏ ମା ଦେଖିଲୁ ମୋ ସୟା କେଡ଼େ ହସ ନା ଯଦି ଦାନ୍ତ ଗୁଡ଼ିକ ଆଗରେ ଥାଇତାନି ଆହୁରି କେତେ ନ ହସିତ ତମେ। ଏ ଝିଅ।
ଆଲୋ।
ମା ସାନ୍ତାଣୀ କହି ପଦେ କହିକିନି ଯିବା।
କଣ କହିକି ଯିବା?
ମା ସାନ୍ତାଣୀ ଗୋ, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ। ଶାଶୁ ଶ୍ୱଶୁର ହେଉଛନ୍ତି ଜୀବନ୍ତ ଠାକୁର, ତାଙ୍କ ଠାରୁ ଦେବତା ଆଉ ଦୁନିଆରେ ଖୋଜିଲେ ମିଳିବେନି। ଆଉ ଆଜିକାଲି କେମିତିଆ ଖରା କାଟୁଛି ଦେଖି କହିଲ, କାଲିକି କୁଆଡେ 55 ଡିଗ୍ରୀ ହବ। ପାଣି ବୋତଲ ଟିକେ ଘରୁ ବାହାରିଲେ ଧରିବ।
ଏଇ ଆଈ ଧରିକି ବଇଛି ଲୋ।
ପାଦରେ ଜୋତା,
ହାତରେ ଛତା
ଧରିକିରି ଯୁଆଡେ ବାହାରିବ, 4ଟା ପରେ ବାହାରିବ, ଆଉ 10ଟା ଭିତରେ ବାହାରିବନି। ଏଇ କଥାଟି କହିଦେଇକିରି ଯାଉଛି ଗୋ ମା ସାନ୍ତାଣୀ।
ଖାଲି ଚମକି ପଡୁছে ଗରମରେ।
କିଲୋ, କିଏ ଏମିତି ଡାକ ଦଉଛି?
ଲୋ, କିଏ କୁକୁର?
କିଲୋ, କିଏ ଡାକୁଥିଲା?
ରାତିରେ ଭୁକୁଆ ବୁଲୁଛି ଲୋ।
କିଲୋ, ମୁଁ ତ ହାଡ଼ ପକେଇନି ମାଡ଼ ହବା ପାଇଁ।
ହଁ ଲୋ।
ଠାଖିଆ କୁକୁର କୁଆଡେ କୁକୁରି ହଉଛି?
ଖାଲି ମାଡ଼ ହେଇଯାଉଛି ଆଉ।
ଚାଲ ଦେଖିବା କି ଗୋ କିଏ?
ଏତେ ବେଳ କୁହେ କୁକୁର।
କି ଗୋ ଏତେ ବେଳ କୁହେ?
କି ଗୋ କିଏ?
ଆଉ କିଏ ଡାକ?
ଆଗ ଭଦ୍ରଲୋକ।
ଆଉ କାହାକୁ ଖୋଜ?
ତମ ସାଇଆଡେ ପଡ଼ିଗଲା କି?
କୁହ କେଉଁ କାର୍ଯ୍ୟ ଆହେ?
କୁହ କେଉଁ କାର୍ଯ୍ୟ?
Hello hello.
ରୁଟି ଖଣ୍ଡେ ପକେଇ ଦେ, ଖାଇ ଦେଇକି ଯାଉ।
ହ୍ୟାଲୋ।
କୁହ କେଉଁ କାର୍ଯ୍ୟ?
ଏ ମେହେନ୍ତ୍ରାଣୀ ଘର ଝିଅ।
ଇଏ ମା, ଏଇଠି ସାରେ ମୁଇଁ ତ ଲୁଚିକିରି ମୁଇଁ ଜୁହାର କରୁଛି ସାରେ, ହେଦିନଠୁ ଦେଖା ନାହିଁ, ଭଲ ଅଛ କି?
ଆୟୁଷ୍ମତୀ ଭବରେ ମା, ଭଲ ଅଛି।
ତମ ଗାଁ ବୋଲି ତମର ଗୋଟେ ଗର୍ବ ସାରେ।
ଏ ଝିଅ।
ମଉସା।
ଆରେ ଭଲ ତ ଲୋକମାନଙ୍କୁ ବଶୀଭୂତ କରିଦେଇ ପାରୁଛ।
ହଁ।
କିନ୍ତୁ ତମ ଭଦ୍ରଲୋକ ତମ ଘରକୁ ଆଜି ଫେରୁଥିଲା, ମୁଁ ବାଟରେ ଅଟକେଇଲି ଝାଡୁ କରିବା ପାଇଁ।
ନାଇଁ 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 ନାଇଁ।
ତମର ସେ ନୁହେଁ?
ନାଇଁ ଗୋ ମଉସା।
ଯଦି ତମର ସନ୍ଦେହ ହଉଛି, ସିଧା ପୌରାଣିକ ପ୍ରଶ୍ନ ପଚାରି ସନ୍ଦେହ ମୋଚନ କରିଦେ, ସିଧା ପ୍ରଶ୍ନ।
ସିଧା ଆଉ ନାହିଁ, ସିଧା ସେଣ୍ଟରକୁ ଯିବା ଆଉ। ଆଉ ବିବାହ ଆଠ ପ୍ରକାର, ଆଉ ବିବାହ ଆଠ ପ୍ରକାର। ଇଏ ଯଦି ଠିକ ହୋଇତା ମତେ ଭାତ ଧରିକି ବାହା ହେଇଛି, କୋଉ ବାହାଘରଟା ହେଇଛି କହିବ। ଆଉ ବିବାହ ଆଠ ପ୍ରକାର, ଆଉ ବିବାହ ଆଠ ପ୍ରକାର। ଆଉ କେଉଁ ବିବାହ ଯେ ତୁମର ମନ, ଦେଲେ ଉତ୍ତର, ଦେଲେ ଉତ୍ତର। ତେବେ ଜାଣିବି ଘଇତା ମୋର। ଦେଲେ ଉତ୍ତର। ଆଜ୍ଞା, ମୋର କହିବାର ଅର୍ଥ ହେଲା, ଇଏ ଯଦି ମୋ ସ୍ୱାମୀ ମତେ ବିବାହ ହେଉଛନ୍ତି, ମତେ କୋଉ ବିବାହ ହନ ବେଦୀ ବାହାଘର କହିବନି, ସିନ୍ଦୁର ପିନ୍ଧା କହିବନି, ମଙ୍ଗଳସୂତ୍ର ପିନ୍ଧା କହିବନି, ଚୁଡ଼ି ପିନ୍ଧା କହିବନି, ନିର୍ବନ୍ଧ କହିବନି, କୋର୍ଟ ମ୍ୟାରେଜ କହିବନି, ହେଇଟି ଏତେ ବ୍ୟାଜ ଘର ବି କହିବନି ମୋ।
ବୁଝିଲେ କି ଶ୍ୱଶୁରଜୀ, ତମ ଝିଅ କହୁଛି ମତେ କୋଉ ବାହାଘର ହେଇଛ। ପୁଣି କହିଲା କିଏ ଗୋଟେ କୁକୁରଟେ ଆଜ୍ଞା ରୁଟି ଖଣ୍ଡେ ପକେଇଦବ ନାଇଁ। କିନ୍ତୁ ଆଜ୍ଞା କୁକୁରର ପ୍ରକୃତ ପରିଚୟ କେତେବେଳେ ମିଳେ ଜାଣିଛ? ଯେତେବେଳେ ଖୁରା ଟେକିକିରି ପରିସ୍ରା କରେ। ମୁଇଁ ଯଦି କୁକୁର ଆଜି ତ ମୁହଁରେ ମୁହଁରେ ଛାଡ଼ିବ ଖାଲି ଚଁ ଚଁ।